ଆଜି ଥିଲା ବିଧାନସଭାର ଦ୍ୱିତୀୟ ଦିନ। ହାଜତ ମୃତ୍ୟୁ ମାମଲାରେ କମ୍ପିଲା ଗୃହ, ବିରୋଧୀଙ୍କ ହଟ୍ଟଗୋଳ। ଅନ୍ତିମ ସଂସ୍କାରରେ ପରିବାର ଲୋକ ସାମିଲ ନହେବା ଅଭିଯୋଗକୁ ଅସ୍ୱୀକାର କଲା ପୁରୀ ପୋଲିସ। ଅନ୍ତିମ ସଂସ୍କାରରେ ରମେଶଙ୍କ ବାପା ଥିଲେ। ସ୍ୱର୍ଗଦ୍ୱାରରେ ହୋଇଥିଲା ରମେଶଙ୍କ ଅନ୍ତିମ ସଂସ୍କାର। ହାଜତ ମୃତ୍ୟୁ ଘଟଣାରେ ପୁରୀରେ ବିଜେପି ରାଲି। ଗୁଣ୍ଡିଚା ମନ୍ଦିରରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏଁ ଶୋଭାଯାତ୍ରା। କଲେକ୍ଟର ସାମ୍ନାରେ ବିକ୍ଷୋଭ, ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। କ୍ଷୁଦ୍ର, ମଧ୍ୟମ ଓ ଅଣୁଶିଳ୍ପ ହେଉଛି ଆମ ଅର୍ଥନୀତି ବିକାଶର ଆଧାର। ଏହି କ୍ଷେତ୍ରରେ ସହଯୋଗ ଯୋଗାଇ ଦେବେ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଏହି କ୍ଷେତ୍ରରେ ଉଦ୍ୟୋଗୀମାନଙ୍କ ସୁବିଧା ପାଇଁ 5T କାର୍ଯ୍ୟକ୍ରମରେ ଅନଲାଇନ୍ ଜରିଆରେ 11 ପ୍ରକାର ସେବା ଆଜି ଲୋକାର୍ପଣ କରିଛନ୍ତି। ସ୍କୁଲ ବନ୍ଦ ପ୍ରସଙ୍ଗରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଗୁଣାତ୍ମକ ଶିକ୍ଷା ଦେବା ସରକାରଙ୍କ ଉଦ୍ଦେଶ୍ୟ, ସ୍କୁଲ ବନ୍ଦ କରିବା ନୁହେଁ। ପିଲାଙ୍କ ସ୍ୱାର୍ଥ ଦୃଷ୍ଟିରୁ କମ୍ ପିଲାରେ 300 ସ୍କୁଲ ଚଳାଉଛୁ। ଯେଉଁ ସ୍କୁଲ ବନ୍ଦ ହୋଇଛି, ସେଠି କ୍ଲାସରୁମ୍ ଓ ଶିକ୍ଷକ ଦେବା ସମ୍ଭବ ହେଉନି। ଆଜିଠୁ 15ତମ G20 ଶିଖର ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀରେ ରହିବେ ଉପସ୍ଥିତ। ଅଧ୍ୟକ୍ଷତା କରିବେ ସାଉଦି ଆରବର ରାଜା ସଲମାନ। କରୋନା ପ୍ରଭାବ, ଭବିଷ୍ୟତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ଅର୍ଥ ବ୍ୟବସ୍ଥା ଉପରେ ହେବ ଆଲୋଚନା। ଡ୍ରଗ୍ସ ମାମଲାରେ ଏନ୍ସିବି ଜାଲରେ କମେଡିଆନ ଭାରତୀ ସିଂ। ଭାରତୀ ଓ ତାଙ୍କ ସ୍ୱାମୀ ହର୍ଷ ଡ୍ରଗ୍ସ ନେଉଥିବା ଅଭିଯୋଗ। କରୋନା ପାଇଁ କୋଣାର୍କ ଫେଷ୍ଟିଭାଲ ବାତିଲ ନିବେଦନ। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର। ଡିସେମ୍ବର 1ରୁ 5 ଯାଏଁ କୋଣାର୍କ ଫେଷ୍ଟିଭାଲ। ପୁଣି ରାଜଧାନୀରେ ଲୁଟ୍। ଝାରପଡ଼ା ଅଞ୍ଚଳରେ ଏଟିଏମ୍ ତାଡ଼ି ହେଉଥିଲା ଲୁଟ୍। ଲୁଟ୍ ସମୟରେ 5 ଜଣଙ୍କୁ ଗିରଫ କରିଲା ଲକ୍ଷ୍ମୀସାଗର ଥାନା ପୋଲିସ। ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା। ବର୍ଷା ପରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ଭୁବନେଶ୍ୱରରୁ 46 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 68 ଜଣ ସୁସ୍ଥ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 10 ଜଣ ରହିଥିବା ବେଳେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା 36।